ଆପଣ ବହୁତ ଟେନସନରେ ଅଛନ୍ତି ବୋଧେ?
ବହୁତ ଟେନସନରେ ଅଛି। ମୋ ସ୍ତ୍ରୀ ଏବେ ଆଇସିୟୁରେ, ତା କଣ୍ଡିସନ ବହୁତ ଖରାପ। କ'ଣ ହବ କ'ଣ ନାହିଁ ମୁଁ କିଛି ଜାଣିପାରୁନି ଆଜ୍ଞା। ମୁଁ ତା ଟ୍ରିଟମେଣ୍ଟ ପାଇଁ 5 ଲକ୍ଷ ଟଙ୍କା ନିହାତି ଦରକାର।
କ'ଣ କହିଲ, 5 ଲକ୍ଷ ଟଙ୍କା?
ହଁ ଆଜ୍ଞା, ମୋ ପାଖରେ 5000 ଟଙ୍କା ନାହିଁ। କ'ଣ କରିବି କ'ଣ ନାହିଁ ମତେ କିଛି ବୁଦ୍ଧି ବାଟ ଦିଶୁନି ଆଜ୍ଞା। ମୋ ସ୍ତ୍ରୀ କେମିତି ବଞ୍ଚିବ ଆଜ୍ଞା? ମୋ ସ୍ତ୍ରୀ କେମିତି ବଞ୍ଚିବ?
ଆରେ ବ୍ୟସ୍ତ ହୁଅନି, ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି, କିନ୍ତୁ ତା ପ୍ରତିବଦଳରେ ତମକୁ ମୋର ଗୋଟେ କାମ କରିବାକୁ ହବ।
କରିବି ଆଜ୍ଞା, ଆପଣ ଯାହା କହିବେ ମୁଁ ସବୁ କରିବି। ମୋ ସ୍ତ୍ରୀକି ବଞ୍ଚିବା ପାଇଁ ଆପଣ ଯାହା କହିବେ ମୁଁ ସବୁ କିଛି କରିବି। 5 ଲକ୍ଷ ଟଙ୍କା ଦରକାର ପଡ଼ିଲେ ମୋ ହାର୍ଟ, ମୋ କିଡନୀ, ମୋ ଲିଭର ମୁଁ ସବୁ ବିକ୍ରି କରିଦେବି ଆଜ୍ଞା। କ'ଣ କରିବି ଆଗ କୁହନ୍ତୁ?
ଆରେ ନାଇଁ ନାଇଁ, ଆରେ ସେସବୁ କିଛି କରିବାକୁ ପଡ଼ିବନି।
ଆଚ୍ଛା
କ'ଣ କରିବାକୁ ହବ ସେ କଥାଟା ଶୁଣ।
ଆଜ୍ଞା, ପାରିବିନି ଆଜ୍ଞା, ମୁଁ ପାରିବିନି।
ଆରେ ଶୁଣ, ଆରେ ଶୁଣ, ଆରେ ତମ ସ୍ତ୍ରୀଟା ନହେଲେ ମରିଯିବ।
ମରିଯାଉ ସ୍ତ୍ରୀ, ମରିଯାଉ ସେ, ହେଲେ ମୁଁ ଏମିତି କାମ କରିପାରିବିନି, ମୁଁ ଏମିତି କାମ କରିପାରିବିନି।
ଆରେ ତମେ ଖାଲି ଏତିକି କାମ କରିଦେଲେ ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି।
ଦରକାର ନାହିଁ ମୋର 5 ଲକ୍ଷ ଟଙ୍କା ଆଜ୍ଞା। ହେଲେ ମୋ ସ୍ତ୍ରୀର ଅଧିକାର ମୁଁ ଆଉ କାହାକୁ ଦେଇପାରିବିନି। ତା ସିନ୍ଦୁର ଭୁରର ସିନ୍ଦୁର ନେଇ ମୁଁ ଆଉ କାହା ମଥାରେ ପିନ୍ଧେଇ ପାରିବିନି, ମୁଁ ପାରିବିନି ଆଜ୍ଞା।
ଆରେ ବାବା, ତମେ କ'ଣ ମୋ କଥାରୁ ଏଇଆ ବୁଝିଲ?
ହେଲେ
ଆରେ ମୋର ସେ ସମ୍ପର୍କୀୟ ମଉସା ଜଣକ ମରିବାଟା ଫାଇନାଲ, ସେଥିପାଇଁ ସେ ଝିଅ ବାହାଘର କରିବାକୁ ଚାହୁଁଛନ୍ତି, ଝିଅ ମଥାରେ ସିନ୍ଦୁର ଦେଖିବାକୁ ଚାହୁଁଛନ୍ତି, ଝିଅ ଜୋଇକି ଆଶୀର୍ବାଦ କରିବାକୁ ଚାହୁଁଛନ୍ତି, ବାସ୍।
ତାହେଲେ ସେ ଝିଅ ଆଜି ପର୍ଯ୍ୟନ୍ତ ବାହା ହେଇନି କଣ ପାଇଁ?
ଆରେ ବାବା, ସେ ବାହା ହେଇନି ଏଇଥିପାଇଁ, ସେ ହେଉଛି ଜଣେ କ୍ୟାନ୍ସର ପେସେଣ୍ଟ, ଅତି ବେଶୀରେ ଆଉ 3 ମାସ ଖଣ୍ଡେ ବଞ୍ଚିବ। ସେ ଯେତେବେଳେ ନିଜେ ମରିଯିବ ଆଉ ଜଣକୁ ବାହା ହେଇ ତା ଜୀବନଟାକୁ ନଷ୍ଟ କରିବ କ'ଣ ପାଇଁ? ସେଇଥିପାଇଁ ସେ ନିଜେ ବାହା ହେଇପାରୁନି କି ତା ବାପାକୁ ସତ କଥା କହିପାରୁନି। ତମେ ଖାଲି ଯଦି ବାହାଘରର ଅଭିନୟଟା କରିଦିଅନ୍ତ, ସବୁ ସମସ୍ୟାର ସମାଧାନ ହେଇଯାନ୍ତା।
ନାଇଁ ନାଇଁ ନାଇଁ, ମୁଁ ପାରିବିନି, ମୁଁ ପାରିବିନି ଆଜ୍ଞା।
ଆରେ ତମେ ହବ ମିଛ ବର, ସିଏ ହବ ମିଛ କନ୍ୟା,
ତଥାପି ମୁଁ ପାରିବିନି ଆଜ୍ଞା, ମୋ ମନ ବୁଝୁନି, ମୁଁ ପାରିବିନି।
ଖାଲି ଅଭିନୟ। ତମେ ଏତିକି ଅଭିନୟ କରିଦେଲେ ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି, ତା ନହେଲେ ତମ ସ୍ତ୍ରୀଟା ମରିଯିବ।
ନାଇଁ ଆଜ୍ଞା, ମୋ ସ୍ତ୍ରୀ ବଞ୍ଚିବ ଆଜ୍ଞା, ମୋ ସ୍ତ୍ରୀ ବଞ୍ଚିବ। କହିବା କଥା ଏଇଟା ମିଛି ମିଛିକା ଅଭିନୟ ନା?
ହଁ, ଖାଲି ଅଭିନୟ, ବ୍ୟସ୍ତ ହବାର କିଛି ନାହିଁ, ଆସ ମୋ ସହିତ।
ଖାଲି ଅଭିନୟ ନା? ତାହେଲେ ଠିକ ଅଛି। ମୋ ସ୍ତ୍ରୀକି ବଞ୍ଚେଇବା ପାଇଁ ମୋର 5 ଲକ୍ଷ ଟଙ୍କା ନିହାତି ଦରକାର। ଆଉ ଆପଣଙ୍କ ପ୍ରସ୍ତାବିତ ମିଛି ମିଛିକା ବର ଭୂମିକାର ଅଭିନୟ କରିବାକୁ ମୁଁ ରାଜି, ମୁଁ ରାଜି ଆଜ୍ଞା।
ତାହେଲେ ଠିକ ଅଛି, ଆସ ମୋ ସହିତ। ଆରେ ଆସ।
ସୁସ୍ମିତା, ଏ ସୁସ୍ମିତା, ଏ କୁଆଡ଼େ ଗଲୁ? ଆଲୋ ଧାଇଁଆ, ଆ ଗିରି ଗିରି କଣ ହଉଛି? ମାଟିଆ, ଆଲୋ ମାଟିଆ ପରା। ଆରେ ଟେନସନ ହେଲାଣି।
କଣ ହେଇଛି ବାବା? କଣ ପାଇଁ ଏତେ ବଡ ପାଟି ଡାକୁଛ ବା?
କଣ ହବ? ତୁ ତୋ ଶାଶୁ ଘରେ ରହୁଛୁ ବୋଲି ତୋ ସେ ପାଗଳ ଭାଇଟାକୁ କହୁଥିଲୁ କାହିଁକି?
କଣ ହେଇଛି? ହଁ ହଁ, କହିଥିଲି। ହେଲେ କଣ ହେଲା କି?
ସିଏ ଏବେ ଆସି ତମ ଘର ବାହାରେ ଗିରି ଗିରି ହେଇ ବୁଲୁଛି।
ହେ ଭଗବାନ, ତାକୁ ଏଠିକା ଠିକଣା ଦେଲା କିଏ?
ମୁଁ ପରା ତତେ ସେଇ କଥା ପଚାରୁଛି, ତାକୁ ଏ ଠିକଣା ଦେଲା କିଏ? ସହଜେ ତ ତା ମୁଣ୍ଡ ଖରାପ, ସିଏ ଯଦି ଏଠିକି ଆସିବ ନା ଆମ ଦି ଜଣଙ୍କ ମୁଣ୍ଡଟା ବି ଖରାପ କରିଦବ।
ସାରିଦବ। ହେ ଭଗବାନ,
ଆସିଗଲି, ଆସିଗଲି, ପାଖରେ ପହଞ୍ଚିଗଲି।
ଏ ଆସିଗଲା, ଆସିଗଲା। ନମସ୍କାର ଦାଦା।
ନମସ୍କାର ଦାଦା, it's black ଭା। ଓଡ଼ିଆ ଗାନା ଶୁନବୁ କା, ଶୁନବୁ କା, ଶୁନବୁ କା? ତୁଇ ସମ୍ବଲପୁରିଆନ ଟୁକିଲ, ମୁଇଁ କଳାହାଣ୍ଡିଆ ପିଲା। ତତେ ଦେଖଲା ଦିନୁ ସୁନ୍ଦରୀ ମୋର ହୋସ ଉଡ଼ି ଗଲା। ତୋର କହଲି ଅଟା ଲଚକା ଆରୁ ବେନି ଟିକେ ହଲା। ତତେ ପିଙ୍କ କଲର ପସନ୍ଦ, ମୋର ଫେଭ କଲର କଲା। ୱାଓ, ଦିଶୁଛୁ ଖାତରା, ତତେ ବୁଲେଇ ନେମି ମକର ଯାତ୍ରା। ତୁଇ ମୋର କନିଆ ହେବୁ, ତୋର ବୁଆ।
ଏ ଏ ଏ ଏ ଏ ପାଗଳା, ମତେ କଣ ଦାଦା ଡାକୁଛୁ ବେ? ଆଉ ବେ ମୁଁ ତ ବୋପା, ତୋ ବୋଉର ଅରିଜିନାଲ ଘଇତା।
ମିଛ, ମିଛ, ମିଛ।
ଶଳା ସତ ସତ ସତ।
ହେଲା ଜେଜମା, ଜୁହାର।
ମତେ କଣ ଜେଜେମା କହୁଛୁ? ମୁଁ ବା ତୋ ଦିଦି।
ଦିଦି, ମୋ ଦିଦି, ମୋ ଦିଦି, ମୋ ଦିଦି, ଏ ଦିଦି, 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 ମତେ ଟିକେ କାକା ଲୋ, ହଇଲୋ ହଇଲୋ, ମତେ କାକା।
ହଁ,
ଏ ମାମା, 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 ଇଏ ଆମ ଦିଦି ନା?
ଆବେ ହଁ, ସିଏ ତୋ ଦିଦି, ହେଲେ ମୁଁ ତୋ ମାମା ନୁହଁ ବେ, ମୁଁ ତୋ ବପା।
ହଁ।
କାହିଁକି ତୁ ମୋର ଏ ଲିଙ୍ଗଟାକୁ ବଦଳେଇ ଦଉଛୁ କହିଲୁ?
ଏ ଏ ଏ ଏ ବାପା, ବାପା, ମତେ ପଇସା ଦଉନୁ, ମୁଁ ନୁହଁ ତୋ ପାଇଁ ଆଣିବି କଦଳୀ ଚୋପା।
କଦଳୀ ଚୋପା ଆଣିବୁ?
ଏ
କଦଳୀ ଚୋପା ଆଣିବୁ ନାଇଁ?
ଏ ବାପା, ବାପା, ଇଏ ଆମ ମାମା କାଇଁ?
ତୋ ମାମା ସ୍ୱର୍ଗରେ। ଏ ମା ସସ୍ମିତା, ଏଇଟାକୁ ସମ୍ଭାଳେ ତାକୁ, ନହେଲେ ସିଏ ଏଠି ରହିଲେ ତତେ ରଖେଇଦବ ନାହିଁ କି ମତେ ବି ଆଉ ରଖେଇଦବ ନାହିଁ, ଆମ ଦି ଜଣଙ୍କୁ ପୁରା ଗିରିଗିରି କରିଦବ। ଶୁଣୁ, ଏଇଟା ତୋ ଭାଇ ନୁହଁ ବେ, ଏଇଟା ହେଲା କୁଳା ବାଳୁକାଟା।
ଏ ମୁଁ ତମକୁ ଚିହ୍ନିଛି, ଚିହ୍ନିଛି ତମକୁ, ମୁଁ ଚିହ୍ନିଛି।
ଏ ତା ମୁଣ୍ଡ ଠିକ ହେଇଗଲା, ମୁଣ୍ଡ ଠିକ ହେଇଗଲା, ଚିହ୍ନିଛୁ? ଆଚ୍ଛା ବାପା, କହିଲୁ ମୁଁ କିଏ କହିଲୁ?
ତୁ ହେଲୁ ଲାଲୁ ଯାଦବ।
ଗାଣ୍ଡୁ ହୋ ଗାଣ୍ଡୁ ଗାଣ୍ଡୁ।
ଆଉ ତୁ ଲାଲୁ ଯାଦବ, ଆଉ ଇଏ ହେଲା ମମତା ବାନାର୍ଜୀ।
Hamba hamba ramba ramba kamba kamba Dumba dumba bumba bumba bamba bamba hamba hamba.
ଏ ଏ ଏ ଏ ତୁ ଆମ ଓଡ଼ିଶାକୁ ଆଳୁ କାହିଁ ବନ୍ଦ କରିଥିଲୁ? ହଁ, ତୋରି ପାଇଁ ଆଳୁ କିଲୋ ଆମର ଓଡ଼ିଶାରେ 50 ଟଙ୍କା। ଆଳୁ କଣ ତୋ ବାପାର? ତୋ ବାପାର?
ଆବେ କାଇଁ ଏମିତି ହଉଛୁ? ଏମିତି ମାରିବି ଏଠୁ ଭାଙ୍ଗିଦେବି ତ ମୁଁ ପଳେଇବୁ ଏଠୁ, ଜାଣିଛୁ ନା? ମୋ ମୁଣ୍ଡ ଖରାପ କରୁଛୁ।
ଯିବିନି, ଯିବିନି, ମୁଁ ଜମା ଜମା ଯିବିନି। ଆଉ କହିବ ତ ଏ ଘର ଲୋକଙ୍କୁ ସବୁ ସତ କଥା କହିଦେବି।
କଣ କହିବେ?
କହିବି, କହିବି, ମୁଁ କହିବି ତମେ ଓଡ଼ିଶାବାସୀ ନୁହଁ, ତମେ ହଉଛ ବାଂଲାଦେଶୀ। ତମେ ଆମ ଓଡ଼ିଶାକୁ ଆଇଛ, ଆମ ମନ୍ଦିରକୁ ଭାଙ୍ଗିଦବ, ଆମ ଜଗନ୍ନାଥଙ୍କୁ ନିଲାମ କରିଦବ।
ଏ ଚୁପ୍ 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 ହେଇଯା। ଏଇ ଟିକେ ଗୋଟେ କୁହ, ପାଟି କରନା। ଶୁଣୁ, ତୁ ଯେମିତି କହୁଛୁ ନା, ଏଠି ଲୋକମାନେ ସତକୁ ସତ ବାଂଲାଦେଶୀ ଭାବିକି ଶଳା ମୋ ଦେହରେ ନିଆଁ ଲଗେଇଦେବେ।
ଓହୋ ବାପା, କାହିଁ ଗୋଟେ ବକର ବକର ହଉଛ କହିଲ? ତମେ ତ ତା ନାଁ ଦେଇଛ ଶ୍ରୀହରି ସର୍ପେଶ୍ୱର। ଦେଖିବ ସତକୁ ସତ ସେଦିନ ସପ ହେଇ ଆମ ସମସ୍ତଙ୍କୁ ଚୋଟ ମାରିବ।
ଏ ଏ ଏ ଏ ଦିଦି, ଦିଦି, ଏଇଟା ତୁ ଯୋଉ ରହୁଛୁ ଏଇଟା କାହା ଘର?
ଏଇଟା ମୋ ଶାଶୁ ଘର।
ତୋ ଶାଶୁ ଘର।
ଆବେ ତତେ ପରା ପଚାରିଲି ପାଟି କରନା ନା, ମୋ ଶାଶୁ ଘର କାଇଁ ପାଟି କରୁଛୁ କହିଲୁ?
ନା, ପାଟି କରିବିନି, ପାଟି କରିବିନି, ଜମାରୁ ପାଟି କରିବିନି।
ହଁ, ଜମା ପାଟି କରିବୁନି।
ହେଲେ ତତେ ଗୋଟେ କଥା ପଚାରିବି, କହିବୁ?
କଣ?
ଏଇଟା କଣ ତୋର ପ୍ରଥମ ଶାଶୁଘର?
ଚୁପ୍ କହୁଛି, ବେଶୀ କଥା କହିବୁ।
ଆ ପୂର୍ବରୁ କଣ ତୋର କୋଉଠି ଶାଶୁଘର ନଥିଲା?
ବାପା, ତମେ ଆଗ ଜଲ୍ଦି ଏଠୁ ବାହାର କଲ, ସେ ନହେଲେ ମୋ ମୁଣ୍ଡ ଖରାପ କରିଦବ। ସିଏ ତ ନିଜେ ପାଗଳ, ମତେ ବି ପାଗଳି କରିଦବ।
ଏଇ ଟୋକାଟାକୁ ଏଠି କେମିତି ବିଦା କରିବି, ମୁଁ ଖାଲି ସେଇ କଥାଟା ଭାବୁଛି।
ବାପା,
ଯିବିନି, ଯିବିନି, ତମ ଦି ଜଣଙ୍କୁ ଛାଡି ମୁଁ ଜମା ଯିବିନି। ଏ ତତେ ଗୋଟେ ସତ କଥା ପଚାରିବି, କହିବୁ?
ହଁ ହଁ ହଁ, କଣ ପଚାରୁଛି ପଚାରେ, ତୋ ଗୋଡ଼ ତଳେ ପଡିଛି, ତୁ ଶୀଘ୍ର ଯା ଏଠୁ।
ହଁ। ଏ ବାପା, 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 ମା, ତମ ଜୀବନରେ ତମେ କେତୁଟା ସ୍ତ୍ରୀ ଗ୍ରହଣ କରିଛ?
ହ୍ୟାଲୋ,
ଆରେ କେତେ ଜଣ ଝିଅକୁ ରେପ୍ କରି ତାଙ୍କୁ ବାହାରେ ବିକିଛ? ଆଉ କେତେ ଜଣ ବିଧବା ସ୍ତ୍ରୀ ଲୋକଙ୍କ ସହିତ ତମର? କହିଦିଅ, କହିଦିଅ, ସବୁ ସତ କଥା କହିଦିଅ, କହିଦିଅ। ଆଚ୍ଛା ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ, ତମକୁ ପଚାରୁଛି ବା। ଆଚ୍ଛା, ତମ ଜୀବନରେ ତମେ କେତେଟା ସ୍ୱାମୀକି ଛାଡ଼ପତ୍ର ଦେଇଛ, ଆଉ କେତେଟା ସ୍ୱାମୀକି ବିଷ ଦେଇ ମାରିଛ, ଆଉ କେତେ ଜଣ ସ୍ୱାମୀଙ୍କ ପେଟରେ ଛୁରୀ ଭୁସିଛ? କହିଦିଅ, ସବୁ ସତ କଥା କହିଦିଅ,
ବାପା, ତମେ କଣ ଚୁପଚାପ ଠିଆ ହେଇଛ?
କହିଦିଅ, କହିଦିଅ, କହିଦିଅ।
କାଠେଇ ଯା
ଇଏ ସତୁ ସତ ମତେ ପାଗଳି କରିଦବ।
ଆଲୋ, କାଠେଇ ଯା, ମୁଁ ତତେ କହୁଛି କାଠେଇ ଯା। ସିଏ ଯେମିତି ଯାହା କହି କହି ସିଏ ତାର ପାଗଳାଟା ପଳେଇବ। ମୁଁ ଯେମିତି କାଠେଇଛି ତୁ ସେମିତି କାଠେଇ ଯା।
ଆଚ୍ଛା ସିଷ୍ଟର ଶ୍ରୀଦେବୀ,
ଖରାପ କରିସାରିଲାଣି। କଣ ହେଲା?
ଏ ସିଷ୍ଟର ଶ୍ରୀଦେବୀ, ତମର ଏଇଟା କଣ ପ୍ରଥମ ବାହାଘର?
ଦେଖିଲେ ସେ କଣ କହୁଛି?
ଆରେ ଆ ପୂର୍ବରୁ ତମେ କଣ କୋଉଠି ବାହା ହେଇନଥିଲ? ଆରେ ତମର ସମୁଦାୟ ସ୍ୱାମୀଙ୍କ ସଂଖ୍ୟା କେତେ?
ଏଇ ବାହାର କହୁଛି, ଭଲରେ କହୁଛି ବାହାର, ତା ନହେଲେ ମଡ ମାରି ତ ମୁହଁକୁ ବଙ୍କା କରିଦେବି।
ଚୁପ୍ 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 ଚୁପ୍। ତତେ ତାର ଥରେ ମନା କଲି କିଛି କହନା, ସିଏ ତାର ଯାହା କହି କହି ପଳେଇବ।
ଦେଖିଲେ ସେ କଣ ହଉଛି?
ଚୁପ୍, ପୁରା କାଠେଇ ଯା, ଏକଦମ ଚୁପ୍।
ସେ ପରା ଯାଉନି।
ଯିବି ଯିବି ଯିବି, ହେଲେ ଯିବା ପୂର୍ବରୁ ମତେ କାହାକୁ ଗୋଟେ କାମୁଡ଼ିବାକୁ ଇଚ୍ଛା ହଉଛି। କାହାକୁ କାମୁଡ଼ିବି? କାହାକୁ କାମୁଡ଼ିବି? କାହାକୁ କାମୁଡ଼ିବି? ତତେ କାମୁଡ଼ିବି,
ନାଇଁ ନାଇଁ, ମତେ କାମୁଡ଼ା। ବାପା, ବାପା, ବାପା,
ତତେ କାମୁଡ଼ିକି ମାରିଦେବି।
ବାପା, କଣ କରିବା?
କାମୁଡ଼ିବି, କାମୁଡ଼ିବି। ଓହୋ, ତୁ ଡରୁଛୁ ନା? ମୋ ବାପାକୁ କାମୁଡ଼ିବି।
ଏ ମତେ କାହିଁ କାମୁଡ଼ିବେ?
ହଁ, କାମୁଡ଼ିବି।
ଏ ମତେ କାମୁନା
ବାପା, ତମେ ଜମା ଡରନି, ଜମା ଡରନି। ମୁଁ ଥରୁଟା କାମୁଡ଼ିବି। ନା ନା, କାମୁଡ଼ିବିନି, ଖାଲି ଟିକେ ଦାନ୍ତେଇକି ଛାଡ଼ିଦେବି।
ଓହୋ ବାପା, ତମେ ଜମା ବ୍ୟସ୍ତ ହୁଅ ନା।
ନା।
ମୁଁ ଯେମିତି କାଠେଇକି ଛିଡ଼ା, ତମେ ସେମିତି କାଠେଇ ଯାଅ। ପାଟି କାଇଁ କରୁଛ କହିଲ?
ଆଲୋ ଏଇ, ଇଏ ପରା ମତେ କାମୁଡ଼ିଆ କଥା କହିଲାଣି। କାମୁଡ଼ିଆ କଥା କହିଲେ ମାନେ କାମୁଡ଼ିବ, ଇଏ ଜମା ଛାଡ଼ିବନି।
ଓହୋ ଜମା ପାଟି।
ଶୁଣୁ, ଏ ଶଳାଟି ମତେ ଆଉ ଏଠି ରଖେଇ ଦବନି। ମୁଁ ଆସୁଛି ମା ଏଥରକ।
ଏ ଏ ଏ ଏ ଏ।
ବାପା, ତୁମେ ପଳେଇବ, ମୁଁ କଣ କରିବି ବାପା? ବାପା, କଣ ହେଲା ବାପା? ବାପା,
କାମୁଡ଼ିକି ଫାଳେ ନେଇକି ଚାଲିଗଲା।
ତମକୁ କହୁଛି ନା ପାଟି କରନି, ଚୁପଚାପ ଠିଆ ହୁଅ।
କିଛି କରିପାରିବନି ସେଇଟା, କିଛି କରିପାରିବ ନାହିଁ,
ବାପା, ସବୁ କରିବ। ୟାର ପାଇଁ ମୋ ସଂସାର ପୁରା ଉଚ୍ଚରେ ହେଇଯିବ ବାପା, ୟାର ପାଇଁ ସବୁ ଗଣ୍ଡଗୋଳ ହେଇଯିବ ବାପା। ତମେ କିଛି ଗୋଟେ କର ବାପା, ମୁଁ ବର୍ବାଦ ହେଇଯିବି ବାପା।
କିଛି କରିପାରିବନି। ଶୁଣ ଏଠିକା, ତୋ ସ୍ୱାମୀଟା ମଣିଷ ନୁହେଁ, ସେଇଟା ଗୋଟେ ମେଣ୍ଢା। ପାଠ ସାଠ ପଢିଛି ସତ, ହେଲେ ମୂର୍ଖ, ମୂର୍ଖଠୁ ଆହୁରି ମୂର୍ଖ।
ବାପା,
ଶୁଣ, ତୁ ତାକୁ ତୋ ପଣତ କାନିରେ ବାନ୍ଧି ରଖ, ହେଲା?
ବାପା, ହେଲେ ବାପା,
ତୁ ତ ପଣତ କାନିରେ ବାନ୍ଧି ରଖ।
ଓହୋ ବାପା, କଥା କଣ କି, ମୁଁ ବଡ଼ ଯାଙ୍କ ଦେହ ଖରାପ ତ, ସେଇଥିପାଇଁ ମୁଁ ଘରର ସବୁ କାମ ଟିକେ କରିଦଉଛି, ନହେଲେ।
କାହିଁକି କାହିଁ କାମ କରୁଛୁ? ତୋ ସାନ ଯାହା କଣ ମରିଯାଇଛି? ତୋ ସାନ ଯାହା କଣ ମରି?
ହେଲେ ବାପା, ବୁଝୁଛ କାହିଁକି?
ଏ କଣ ବାପା, କଣ ବାପା? ଆରେ ସିଏ ସୁନା ଗହଣା ଶାଢୀ ପିନ୍ଧି ଫ୍ୟାସନ ଦେଖେଇ ବୁଲିବ, ତୁ କାମ ଧନ୍ଦା କରି କରି ଏ ଘରେ ମାରିବୁ। ଶୁଣ, ତୁ ଯଦି ପ୍ରକୃତରେ ମୋ ଝିଅ ହେଇଥିବୁ ତାହେଲେ ଆଜିଠୁ ଏ ଘରେ କାମ ଧନ୍ଦା କିଛି କରିବୁ ନାହିଁ।
ହଉ ହେଲା, ତମ କଥା ମାନି ଏ ଘରର କାମ ମୁଁ କିଛି ବି କରିବିନି। ହେଲା ତ? ତମ ମନ ବୁଝିଲା ତ?
Good, very good. ଆଚ୍ଛା, ତୁ ଯୋଉ ଏ ଶାଢୀଟା ପିନ୍ଧୁଛୁ କେତେ ଟଙ୍କାର ଶାଢୀ? ଆଉ ତୋ ସାନ ଯା ଯୋଉ ଶାଢୀଟା ପିନ୍ଧୁଛି କେତେ ଟଙ୍କାର ଶାଢୀ?
ବାପା,
କିଏ ତୋ ସ୍ୱାମୀର କଣ ରୋଜଗାର ନାହିଁ? ଆରେ ବ୍ୟାଙ୍କ ମ୍ୟାନେଜର ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି କାହା ପାଇଁ? ଆଉ ତୋ ଦିଅର ଯାହା ରୋଜଗାର କରିବ ସେଥିରେ ତା ସ୍ତ୍ରୀ ସୁନା ଶାଢୀ ଗହଣା ପିନ୍ଧି ଫ୍ୟାସନ ଦେଖେଇ ବୁଲିବ। ଏ ଶୁଣି ଦେଇଛି ବୋଧେ କଥା ହେଲା, ଆଉ ବାଗେଇ ଯା, ବାଗେଇ ଦେ, ଲାଇନ କରିଦେ, ଲାଇନ କରିଦେ, ଯା।
ତମେ ଜମା ବ୍ୟସ୍ତ ହୁଅନି। ଆବେ, ତତେ କଫି କରି ଆଣିବାକୁ କହିଥିଲି, କଫି କାଇଁ?
ଆକ୍ଚୁଆଲି
କଣ ଆକ୍ଚୁଆଲି ବା? ଆକ୍ଚୁଆଲି
ମତେ କଫି ବନେଇ ଆସିନି।
କଣ?
କଣ ହେଲା? ତୋ ମା ତତେ କଫି ତିଆରି କରିବା ଶିଖେଇନି, ଆଉ କଣ ଏଠି ରଙ୍ଗ ବେରଙ୍ଗ ହେଇ ବୁଲିବା ଶିଖେଇଛି?
ଅଙ୍କଲ, ମୋ କଥା ଟିକେ ଶୁଣନ୍ତୁ।
ଅଙ୍କଲ, ଏ କଣ ଅଙ୍କଲ ମତେ ଡାକୁଛି? ନାଇଁ, କଣ ଅଙ୍କଲ? ତୋ ମା ତତେ କଫି ତିଆରି କରିବା ଶିଖେଇ ନାହିଁ, ଏ ଘର କାମ ଧନ୍ଦା ଶିଖେଇ ନାହିଁ, ରୋଷେଇ ବାସ ଶିଖେଇ ନାହିଁ, ଆଉ କଣ ତୋ ମା ତତେ?
ମୋ ମାମା ମତେ କିଛି ବି ଶିଖେଇନି,
ଆଇନ ପାଠ ପଢଉଛୁ?
ତାହେଲେ ମୁଁ କହୁଛି, ମୁଁ କଣ କଲି ନ କଲି ସେଥିରେ ମୁଣ୍ଡ ପୁରେଇବା ପାଇଁ ତମେ କିଏ?
କଣ ହେଲା? ମୁଁ କିଏ? ତୁ ମତେ ଜାଣିନୁ ମୁଁ କିଏ?
ହଁ, ନା ଜାଣିନି।
ତାହେଲେ ଏବେ ଜାଣ, ଏବେ ଜାଣ ମୁଁ କିଏ।
ମୁଁ କିଏ ମୁଁ ଜାଣିନି ନା?
ନା,
ତାହେଲେ ଏବେ ଜାଣ ମୁଁ କିଏ।
ଏ ହେ ହେ ହେ, କଣ ହେଲା?
ବାପା
କଣ ହେଲା? ତୁ ମୋ ଆଗରେ ପୁଣି ମୋ ଝିଅ ଉପରେ ହାତ ଉଠେଇଲୁ? ଆଜି ମୁଁ ତ
ରୁହନ୍ତୁ।
ଏଇ ମୋ ବାପାକୁ ଛାଡ଼। ଆବେ ମୋ ବାପାକୁ ଛାଡ଼ ବେ, ଛାଡ଼ ମୋ ବାପାକୁ। ଆବେ ମୋ ବାପାକୁ ଛାଡ଼, ଛାଡ଼ ମୋ ବାପାକୁ। ଏଇ କହୁଛି ମୋ ବାପାକୁ ଛାଡ଼, ଛାଡ଼ ମୋ ବାପାକୁ।
ସମ୍ଭାବନା, ଏଇ ତୋର ବୁଦ୍ଧି, ଏଇ ତୋର ବିବେକ, ଶେଷରେ ମୋ ଝିଅ ହେଇ ଏତେ ତଳକୁ ଖସିଗଲୁ।
ମାମା, ମାମା,
ଗୁରୁ ଗୁରୁଜନ ମାନଙ୍କୁ ତୁ
ଗୁରୁ ଗୁରୁଜନ ଜ୍ଞାନ ଥିଲା ସିନା ହେଇଥାନ୍ତା। ବାପା ମା ତ ସବୁ ଏଇଆ ଶିଖାଇଛନ୍ତି।
ଇଏ ବୋଧେ ମୋ ଝିଅର ମଝିଆ ଯା, ଆଉ ଆପଣ?
ହଁ, ସିଏ ମୋ ଝିଅ, ମୁଁ ତା ବାପା।
ନମସ୍କାର।
ଆଉ ତୁ ବୋଧେ ତା ମା।
ହଁ, ଇଏ ସମ୍ଭାବନା ମୋ ସାନ ଝିଅ।
ତୋ ଝିଅକୁ ବାହା ହେଇକି ଶାଶୁଘରକୁ ଆସିଛି ନା ମାମୁଁ ଘର ବୁଲିବାକୁ ଆସିଛି?
ବୁଝିପାରିଲିନି।
କେମିତି ବୁଝିବୁ? ଆ ଝିଅକୁ ତ ବାହା କରି ଶାଶୁଘରକୁ ପଠେଇଦେଲୁ, କାଇଁ ଶାଶୁଘର କାମ ଧନ୍ଦା ସେଗୁଡ଼ା ତ କାଇଁ ଶିଖେଇନୁ?
ଆଉ ଆପଣ ବୋଧେ ଶିଖେଇଛନ୍ତି ଶାଶୁ ଘରକୁ ଗଲେ ଝିଅର କାମ କର।
ଏ ଚୁପ୍! ସେମିତି କଣ କଥାବାର୍ତ୍ତା କରୁଛୁ? ନାଇଁ ନାଇଁ, ସେମିତି କଣ କଥାବାର୍ତ୍ତା କରୁଛୁ? ଗୁରୁ ଗୁରୁଜନ ମାନେ କଥା ହେଲା ବେଳେ ଛୋଟ ମାନେ କେବେ ବି କଥା କୁହନ୍ତିନି, ନୀରବ ରୁହନ୍ତି। ଆଉ ତୁ ଭିତରକୁ ଯା, କହିଲି ପରା ଭିତରକୁ ଯା।
ମାମା ମୁଁ ଯିବି? ମାମା ମୋ କଥା ଟିକେ
ଆରେ ଯା ପରା କହୁଛି।
ଦେଖ ସେ କେମିତି କଥାବାର୍ତ୍ତା କରୁଛନ୍ତି।
ଓହୋ, ତୁ ଯା ଏଠୁ।
ହଁ, ଛୋଟ ପିଲା, ଆପଣଙ୍କୁ ଛୋଟ ପିଲା ବୋଲି କହୁଛନ୍ତି?
ପିଲାମାନେ ଯେତେ ବଡ଼ ହେଲେ ବି ବାପା ମା ମାନଙ୍କ ପାଖରେ ସେ ସବୁବେଳେ ଛୋଟ। ଏକା ସିଏ ନୁହେଁ, ତତେ ବି ମୁଁ ଛୋଟ ପିଲା ବୋଲି କହିବି।
ତୁ ଛୋଟ ପିଲା କହ କି ବଡ଼ ପିଲା କହ, ମୋର ସେଥିରୁ କଣ ଗଲା? ହେଲେ ମୋ ଝିଅ ଆଉ ତୋ ଝିଅ ପାଖରେ ଚଳି ପାରିବ ନାହିଁ।
କିନ୍ତୁ କାହିଁକି ଅସୁବିଧା ରହିଲା କୋଉଠି?
ଅସୁବିଧା ହେଲା କଣ ହଉଛି? ତୋ ଝିଅକୁ ପଚାରୁନୁ, ସେ ଭଲରେ ମନ୍ଦରେ ଘରେ ଟିକେ କାମ ଧନ୍ଦା କରିବନି, ଆଉ ତା ସ୍ୱାମୀ ଯାହା ରୋଜଗାର କରିବ ସେଇ ପଇସାରେ ସୁନା ଗହଣା ପିନ୍ଧି ଫ୍ୟାସନ ଦେଖେଇ ବୁଲିବ। ଆଉ ମୋ ଜ୍ୱାଇଁ ତ ଗୋଟେ ଗାନ୍ଧୀ ଗୋପବନ୍ଧୁ, ଆଉ ଯାହା ରୋଜଗାର କରିବ ପରିବାରର ମଙ୍ଗଳ ପାଇଁ ସବୁ ତ ଟଙ୍କା ଖର୍ଚ୍ଚ କରି ମୋ ଝିଅ ପ୍ରତି ଭାରି ଅନ୍ୟାୟ କରୁଛି। ନା, ଆଉ ହେଇପାରିବନି। ଆଜି ଆର କିଛି ଗୋଟେ ଫଇସଲା ହବ, ଏ ଘର ଆଜି ତିନି ଭାଗ ହବ।
ନାଇଁ ନାଇଁ, ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆପଣ।
କେମିତି କହିବି?
ଏ ଘରକୁ ମୁଁ ପ୍ରଥମ କରି ଆସିଲେ ବି ଏ ଘର ବାବଦରେ ମୁଁ ସବୁ କିଛି ଜାଣିଛି। ଅଂଶୁମାନ ଶ୍ରଦ୍ଧାର ଇଏ ହଉଛି ସୁନାର ସଂସାର। ଏଇ ଭାଇମାନଙ୍କୁ ମଣିଷ କରିବା ପାଇଁ ସେ ନିଜକୁ ତିଳ ତିଳ କରିଦେଇଛନ୍ତି। ଆପଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ଘରକୁ କେବେ ତିନି ଭାଗ କରନ୍ତୁନି, ତା ନହେଲେ ସେ ସ୍ୱାମୀ ସ୍ତ୍ରୀ ଦି ଜଣ ବଞ୍ଚି ପାରିବେନି।
କଣ ହେଲା? ତିନି ଭାଗ କଲେ ବଞ୍ଚି ପାରିବେନି?
ନା
ଯଦି ତିନି ଭାଗ ହେଲେ ବଞ୍ଚି ପାରିବେନି, ତାହେଲେ ମୁଁ ସେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ମାରି ଦଉଛି।
ଏ ଅଭଦ୍ର ମଣିଷ, ବେ ଯେତିକି କହିଲ ବହୁତ କହିଲ।
ତୁ ମତେ କଣ କହିବୁ ବେ?
ଏ ଚୁପ୍, ଏକଦମ ଚୁପ୍। ସେତେବେଳଠାରୁ ମୁଁ ଆପଣଙ୍କୁ ଆପଣ ବୋଲି କହୁଛି, ହେଲେ ଆପଣ ମତେ ତୁ ତା କହିବେ କାହିଁକି? କୋଉଥିପାଇଁ ଏତେ ବେଖାତିର? ଯୋଉ ଘରର ବୋହୂ ଆପଣଙ୍କ ଝିଅ, ସେ ଘରର ବୋହୂ ମୋ ଝିଅ। କଣ ପାଇଁ ମତେ ଏତେ ଅସମ୍ମାନ କରାଯାଉଛି?
ତମେ କିନ୍ତୁ ମୋ ବାପାକୁ ଅସମ୍ମାନ କରୁଛ।
ସମ୍ମାନ ପାଇବାର ଏତିକି ଟିକେ ଯୋଗ୍ୟତା ତ ବାପାର ଅଛି। ଯୋଉ ବାପା ଝିଅର ଶାଶୁଘରେ ଆସି ମାସ ମାସ ଧରି ପଡି ରୁହେ, ତାକୁ କିଏ ମଣିଷ କୁହନ୍ତି ଯେ ମୁଁ କହିବି ସେଟା ଗୋଟେ କୁକୁର ସହିତ ସମାନ?
ଆବେ କଣ ହେଲା? ମୋ ସାମ୍ନାରେ ମୋ ବାପାକୁ କୁକୁର ବୋଲି କହିଲୁ?
କଣ ହେଲା?
ବାପା,
ତୁ ମୋ ଆଗରେ ମୋ ଝିଅ ଉପରେ ହାତ ଉଠେଇଲୁ, ଆଉ ସବା ଖାଇ ଆଜି ମୁଁ ତତେ ଛାଡ଼ିବି।
କେବଳ ଏଇଥିପାଇଁ ମୁଁ ଏଠିକି ଆସିଛି, ତା ନହେଲେ ମୋ ଝିଅରେ ମୋର କାମ କଣ? ମୁଁ ଶୁଣିବାକୁ ପାଇଲି ଏ ଶକୁନି ଏ ଘରେ ପଡି ରହିଛି ମାନେ ଏ ସୁନାର ସଂସାରଟାକୁ ଭାଙ୍ଗି ରୁଜି ଛାରଖାର କରିଦବ। ମୁଁ ତତେ ୱାର୍ଣ୍ଣିଂ ଦଉଛି, ଆଜିରେ ଏ ଘରୁ ତୋ ବେଡିଂ ଉଠିବ, ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବ।
ମୋ ବାପା ଯଦି ଆଗ ଛାଡ଼ି ନ ଯାଆନ୍ତି,
ତ ମୁଁ ପୁଣି ଯିବି, ତୋ ବାପା ଗଳାରେ ଧକ୍କା ମାରି ଘୋଷାଡ଼ି ଘୋଷାଡ଼ି ନେଇ ତମ ଘରେ କଚାଡ଼ି ଦେବି।
କଣ ହେଲା ତୋର ଏତେ ସାହସ, ତୁ ପୁଣି ମତେ ଧକ୍କା ମାରିବୁ? ସବା ଖାଇ
ପଛକୁ ପଛକୁ ଯାଅ, ଆଉ ତା ନହେଲେ ପାଦରୁ ଜୋତା ଖୋଲି ତୋ ଗାଲରେ ଢାଇ ଢାଇ କରି ବସେଇ ଦେ। ଏବେ ଶୁଣ, ଯୋଉ ବାପା ଝିଅର ଶାଶୁଘରେ ଆସି ମାସ ମାସ ଧରି ପଡ଼ି ରୁହେ, ସେ କେମିତିକା ବାପା ଆଉ ତା ଷ୍ଟାଣ୍ଡାର୍ଡ କଣ, ସିଏ କଣ, ମତେ ଆଉ ବୁଝିବା ଦରକାର ନାହିଁ। ହେ ଶୁଣ, ଆଜିରେ ଘର ଛାଡ଼ି ଚାଲିଯିବୁ। ଆଉ ତତେ ବି କହିଦେଇ ଯାଉଛି, ଆଜି ଏଇ ମୁହୂର୍ତ୍ତରେ ତୋ ବାପାକୁ ଏ ଘରୁ ଛାଡ଼ିବୁ, ଆଉ ତା ନହେଲେ ମୁଁ ପୁଣି ଏଠିକି ଆସିବି। ତମ ବାପ ଝିଅଙ୍କ ବିଚାର ମୁଁ କରିବି। ମୁଁ ଆସୁଛି, ମାଇଣ୍ଡ।
ବାପା, ଇଏ କଣ କହିଲା? ଆମ ବିଚାର କରିବ କାଇଁ? ଇଏ କଣ ଆମର ବିଚାରପତି?
କିଛି କରିପାରିବନି ସେ, ତୁ ଖାଲି ଦେଖି ଚାଲ, ମୁଁ ଆଗକୁ ଆଗକୁ ଏ ଘରେ ସବୁ କଣ କରି ଚାଲିଛି ଦେଖିବୁ। ସେ ବୁଢୀ କଣ କରିବ, ମୁଁ ଅଛି ପରା, ତୋ ବୋପା ପାଖରେ ଅଛି।
ସମ୍ଭାବନା, ଚାଲ, ମୁଁ ଦେଖିବି ତମର କିଏ କଣ କରିବ। ଆସ କହୁଛି, ମୁଁ ତମ କଥା କିଛି ବି ଶୁଣିବି
ମୋ କଥା ଟିକେ ଶୁଣ।
କିଛି ଶୁଣିବିନି କହିଲି ପରା। ଆଜି ଏ ଘରର ସମସ୍ତଙ୍କୁ ଜଣେଇଦେବି ତମେ ଏ ଘରର ଚାକରାଣୀ ନୁହଁ, ତମେ ହଉଛ ଦେବାଶିଷର ସ୍ତ୍ରୀ। ଆଉ ଦେବାଶିଷର ସ୍ତ୍ରୀ ମାନେ ତମକୁ ଏ ଘର ସମସ୍ତେ ସମ୍ମାନ ଦେବା ଦରକାର।
ମୁଁ ଜାଣି ସାରିଲିଣି ମତେ ଏ ଘରେ କେହି ବି ସମ୍ମାନ ଦେବେନି, ସେଥିପାଇଁ ମୁଁ ମୋ ଘରକୁ ଚାଲିଯିବି। ମୁଁ ଏଠି ଆଡଜଷ୍ଟ କରିପାରିବିନି।
ସମ୍ଭାବନା, ତମେ ମୋ ସ୍ତ୍ରୀ ହେଇ ଏତେ କଥା ଚିନ୍ତା କରୁଛ କଣ ପାଇଁ? ଦେଖ ଏ ଘରେ ଆଜିଠୁ କଣ ହଉଛି।
କଣ ଆଉ ହବ ରେ ବାପା, ମୋ କଥା ମାନେ। ତମେ ତିନି ଭାଇ ଯାକ ଅଲଗା ହେଇଯାଅ, ଏ ଅଗଣା ମଝିରେ ଗୋଟେ ପାଚିରି ଠିଆ କରିଦିଅ, ଗଲା, କେହି କାହା କଥା ଶୁଣିବେନି କି କେହି କାହା ମୁହଁ ଦେଖି ବି ପାରିବେନି।
ବାପା, ଏମାନେ ଏମିତି ଭାଗ ଭାଗ ହେବେନି ମ।
ହଁ, ଆଉ
ଏମାନଙ୍କୁ କେମିତି ଅଲଗା କରିବାକୁ ହବ ସେ ପାଠଟା ମତେ ଜଣା।
ହଁ, ବାସ୍।
ଭିତରକୁ ଚାଲ ବାପା, ସେ ପାଠଟା ମୁଁ ତମକୁ ଶିଖେଇଦେବି।
ଦେବା, ତମ ମଝିରେ ଭାଉଜ ବି ଚାହୁଁଛନ୍ତି ଅଲଗା ହେବା ପାଇଁ, ତାହେଲେ ଆମେ କାହିଁ ରହିବା? ଆମେ ଏବେ ଅଲଗା ହେଇଯିବା। ଅଲଗା ହବାର ବ୍ୟବସ୍ଥା କର, ଏବେ କର, ଏଇ ସାଙ୍ଗେ ସାଙ୍ଗେ କର।
ନାହିଁ ସମ୍ଭାବନା, ଭୁଲ ହେଇଯିବ, ବହୁତ ବଡ଼ ଭୁଲ ହେଇଯିବ, ଯୋଉ ଭୁଲର କି କ୍ଷମା ନାହିଁ।
ମାନେ
ଆମେ ତିନି ଭାଇ କେହି କାହାକୁ ଛାଡ଼ି ବଞ୍ଚି ପାରିବୁନି।
ତମେ କଣ କହିବାକୁ ଚାହୁଁଛ?
ଏବେ ବି ଆମେ ତିନି ଭାଇ ଗୋଟିଏ ଥାଳିରେ ଭାତ ନ ଖାଇଲେ ଆମ ପେଟ ପୁରନି। ତମେ କୁହ ସମ୍ଭାବନା, ଯୋଉ ନୂଆ ବୋଉ ମା ବଦଳରେ ମା ହେଇ ସ୍ନେହ ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ତାଙ୍କ ସ୍ନେହ ଶ୍ରଦ୍ଧାକୁ ଭୁଲି ମୁଁ କଣ କୋଉଠି ରହିପାରିବି?
ମୁଁ ଜାଣି ସାରିଲିଣି ତମେ ସ୍ତ୍ରୀ ବିନା ରହିପାରିବ, ହେଲେ ତମ ନୂଆ ବୋଉ ବିନା ତମେ ବଞ୍ଚି ପାରିବନି। ଠିକ ଅଛି, ତମେ ତମ ନୂଆ ବୋଉ ପାଖରେ ରୁହ, ମୁଁ ଆମ ଘରକୁ ଚାଲିଲି।
ନାଇଁ ନାଇଁ ସମ୍ଭାବନା, ତମେ ସେମିତି କୁହନି, ତାହା ନହେଲେ ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ତାମାନେ ତମେ କଣ କହୁଛ ଏଠି ରହିକି ମୁଁ ମରିବି ନା କଣ?
ସମ୍ଭାବନା, ମୋ କଥା ଟିକେ ଶୁଣ।
ସେମାନଙ୍କ ସହ ଝଗଡ଼ା କରି ମୋ ଲାଇଫଟାକୁ ମୁଁ ସ୍ପଏଲ କରିପାରିବିନି।
ନାଇଁ ସମ୍ଭାବନା, ପ୍ଲିଜ ମୋ କଥା ଟିକେ ଶୁଣ।
ବାପାଙ୍କର କଣ କଣ୍ଡିସନ ଥିଲା? ବାପାଙ୍କ କଣ୍ଡିସନ ଥିଲା ସବୁ ସମ୍ପତ୍ତି ଆମ ନାଁରେ ୱିଲ୍ ହେଇଯିବ। ହେଲେ ଜନ୍ମ ବିତିଯିବ, ସବୁ ସମ୍ପତ୍ତି ଆମ ନାଁରେ ୱିଲ୍ ହେଇପାରିବନି।
କିନ୍ତୁ କାହିଁକି ସମ୍ଭାବନା?
କାହିଁକି ନା ମୋ ବାପାଙ୍କ କଣ୍ଡିସନ ଫେଲ୍ ମାରିଯାଇଛି। ସମ୍ପତ୍ତି ପାଇବାକୁ ହେଲେ ତମ ମୋ କଥା ମାନି ଆମ ଘରକୁ ଯିବାକୁ ହବ।
କଣ କହିଲ ସମ୍ଭାବନା? ତମ ଘରକୁ? ହେଲେ ମୋ ନନା, ମୋ ମଝିଆ ନା, ମୋ ନୂଆ ବୋଉ, ଏମାନେ ସବୁ
ତାମାନେ ତମେ କଣ କହୁଛ, ସେମାନଙ୍କୁ ସାଙ୍ଗେ ନେଇଯିବ ନା କଣ?
ତାହେଲେ ସେମାନେ ସବୁ ଯିବେ କୁଆଡ଼େ? ସେମାନେ ତାହେଲେ ଯିବେ କୁଆଡ଼େ?
ସେମାନେ କହୁଛି ମୁଁ କେମିତି ଯିବି?
ସମ୍ଭାବନା, ମୋ କଥା ଟିକେ ଶୁଣ।
ଶୁଣ, ତାଙ୍କୁ ତମେ ଯଦି ନ ଭୁଲ ତାହେଲେ ମୁଁ ତମକୁ ଭୁଲିକି ଡିଭୋର୍ସ ଦେବି।
ନାଇଁ ସମ୍ଭାବନା, ତମେ ସେ ଡିଭୋର୍ସ କଥା କୁହନି, ତାହା ନହେଲେ ତମର ସବୁ ସମ୍ପତ୍ତି ଆମ ହାତ ଛଡ଼ା ହେଇଯିବ।
ଶୁଣ, ସମ୍ପତ୍ତି ପାଇବାକୁ ହେଲେ ମୋ କଥା ମାନି ଆମ ଘରକୁ ଯିବାକୁ ହବ।
ନାଇଁ ସମ୍ଭାବନା, ସେମିତି କୁହନି, ମୁଁ ପାରିବିନି, ପାରିବିନି ମୁଁ।
କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ମୋର କେବଳ ଗୋଟିଏ ଉତ୍ତର ଦରକାର, ତମେ ମୋ କଥାରେ ରାଜି ନା ନାଇଁ? ଶୁଣ, ମୁଁ 1ରୁ 3 ଯାଏଁ ଗଣିବି, କହିବ ତମେ ମୋ କଥାରେ ରାଜି ନା ନାଇଁ?
ନା, ଏତେ ବଡ଼ ମମତାର ବନ୍ଧନଟାକୁ ତୁଟେଇ ମୁଁ କେମିତି ଏ ଘରୁ ଯିବି, କେବଳ ସେଇ କଥା ଭାବୁଛି।
କିଛି ଭାବିବା ଦରକାର ନାହିଁ। ତମକୁ ମୁଁ ଯାହା କହୁଛି ତମେ ଖାଲି ସେଇଆ କର।